ସାର୍ଟିଫିକେଟ ଦେଇଛି, ମୁଁ ଆଉ କିଛି ଦେବିନି। ଏତେ ଯେ ଗଣ୍ଡଗୋଳିଆ ବେପାର ମୁଁ ଜାଣିନଥିଲି। ସିଏ କହିଲା ମୋର 12ଟା ବେଳେ ଖାଇବାକୁ ଦେଇଛି, ଇଏ କରିଛି, 1:30 ବେଳେ ଗଲା ବେଳକୁ ତାଙ୍କର
ନା, ମୁଁ sir Hello, ହଁ।
hello. ହଁ, କୁହନ୍ତୁ।
ହଁ, ଆପଣ ଡକ୍ଟର ସାମଲ କହୁଛନ୍ତି ନା?
ହଁ, ମୁଁ କହୁଛି।
ହଁ, ମୁଁ ଆଡଭୋକେଟ ଏକାନନ୍ଦୀ, ଓଡିଶା ହାଇକୋର୍ଟ କହୁଛି।
ହଁ, କୁହନ୍ତୁ।
ଆପଣଙ୍କର ଗୋଟେ ମେଡିକାଲ ସାର୍ଟିଫିକେଟ ମୁଁ ପାଇଲି, କାରଣ ସେଟା 18 ତାରିଖ ଅଛି ଆପଣଙ୍କର, ବୁଝିଲେ ନା? ସେ ମେଡିକାଲ ସାର୍ଟିଫିକେଟରେ ଗୋଟେ ଲେଖିଛନ୍ତି ଆପଣ ଅସୃକଣା ପ୍ରଧାନ died at 1:30 PM। ଆପଣଙ୍କର ସାର୍ଟିଫିକେଟରେ ନମ୍ବର ଫମ୍ବର କିଛି ପଡିନି। Is it genuine certificate or false certificate?
Certificate ଦେଇଛି, ମୁଁ ଆଉ କିଛି ଦେବିନି। ସେ ସବୁ ମତେ ଏଗୁଡା ଗୋଟେ ଇଏ କରିଛନ୍ତି ବୋଧେ, ବୁଝିଲ ନା? ଏତେ ଯେ ଗଣ୍ଡଗୋଳିଆ ବେପାର ମୁଁ ଜାଣିନଥିଲି।
ହଁ।
ସିଏ ଗୋଟେ ଗୁଡ ବିଲିଫରେ ଆସି କାନ୍ଦିଲା, ତାର ହାର୍ଟ ଆଟାକ୍ ମୁଁ ଦେଖିଛି। Fact is true, fact is totally true. ତାର ସିଭିୟର ହାର୍ଟ ଆଟାକ୍ ଥିଲା, କାର୍ଡିଆକ ପ୍ରୋବ୍ଲେମ, ଇସିଜି, ଇକୋ ଅଛି।
ହଁ।
ସିଏ ହଉଛି ତାର ମାନେ କହନ୍ତି କ୍ରିମେସନ ପାଇଁ ୱାଣ୍ଟେଡ ସାର୍ଟିଫିକେଟ, ବୁଝିଲେ ନା?
ଆପଣ କ୍ରିମେସନ ପାଇଁ ଆପଣଙ୍କର ସାର୍ଟିଫିକେଟ ଆପଣ ଇସ୍ୟୁ କରିଦେଲେ।
ହଁ, ଓନ୍ଲି, କିଛି ଆଉ ଦେବିନି ଆଉ।
ନା, ଆପଣ ନ ଦିଅନ୍ତୁ। You are doctor. ମୁଁ ମୋର ଖାଲି ଆପଣଙ୍କୁ ପଚାରିବା whether it is genuine or ଆପଣ you have given the false certificate.
False certificate, genuine certificate. Only
I think you have given false certificate because entry is not there.
All the records, echo, ECG and nobody can challenge.
Entry is not there.
Nobody can challenge.
Already
That he was suffering for serious heart attack. Serious
But you have not checked the patient.
Huh?
Dead body you have not checked physically.
ହଁ, dead body I have seen. Dead body ମରିଲା 1:30 ବେଳେ ମରିଗଲାଣି, 9ଟା ବେଳେ କଣ ଦେଖିବେ?
କେତେବେଳକୁ?
I verified all the records.
ଆପଣ 1:30 ରେ ଯେତେବେଳକୁ ଲେଖିଛନ୍ତି
ସେ କହିଲା, ସିଏ କହିଲା ମୋର 12ଟା ବେଳେ ଖାଇବାକୁ ଦେଇଛି, ଇଏ କରିଛି, 1:30 ବେଳେ ଗଲା ବେଳକୁ ତାଙ୍କର
ନା, ମୁଁ ସାର୍ କାଇଣ୍ଡଲି ଏକ୍ସକ୍ୟୁଜ ମି, ମୁଁ ଗୋଟେ
ସେଟା ଅନ୍ଦାଜ ସେ କହିଛି, ସେଟା that is not the exact time.
ମୁଁ ଆପଣଙ୍କୁ ଗୋଟେ ଜିନିଷ କହୁଛି, ଆପଣ ଯୋଉ 1:30 ରେ ସିଏ ଡେଥ୍ ହେଇଛି ତାଙ୍କର, whether it is correct or not, ମୁଁ ଆଉ ସାର୍ ଆପଣଙ୍କୁ I am not blaming you.
ମୁଁ that I can't tail. ସିଏ ଯେହେତୁ ତାଙ୍କର ଯିଏ ଆସିଥିଲେ ସିଏ କହିଲେ ସେ ମୁଁ 1:30 ବେଳେ ଯିବା ବେଳକୁ ତାଙ୍କ ନିସ୍ତେଜ ହେଇଛନ୍ତି ମତେ କହିଲେ। ହେଲେ ସେ ଜଣେ ବାବୁ କିଏ ଆସିଥିଲେ ମତେ, ଶୁଣନ୍ତୁ, ଏଇ ଜଣେ ବାବୁ
ଆପଣ ଜଣେ ଡକ୍ଟର, ଆପଣ ଜଣେ ଲୋକର ମାନେ ସେଇଙ୍ଗ ଉପରେ ଆପଣ ଗୋଟେ ସାର୍ଟିଫିକେଟ ଦେଇଦେବେ, death certificate. Is it correct, sir? I am not blaming you. Legally I am telling.
ନା, ମତେ ଅସୁବିଧା କଣ ହେଲା?
ନା, ମୁଁ ଅସୁବିଧା କଥା ଆପଣଙ୍କୁ କାହିଁ କହିବି? ଆପଣଙ୍କର ସାର୍ଟିଫିକେଟ ବଳରେ ଗୋଟେ ଲୋକକୁ ପୋଡା ହଉଥିଲା ସେଠି ଜୁଇରେ।
ସିଏ କହିଲା ଯେ 1:30 ବେଳେ ଗଲା ବେଳକୁ ସିଏ ଆଉ ତାଙ୍କ ନିଶ୍ୱାସ
ଆପଣ ଜଣେ କହିବ ବୋଲି ଆପଣ ସାର୍ଟିଫିକେଟ ଇସ୍ୟୁ କରିଦେବେ?
ଆଉ ତାହେଲେ କଣ କରିଥାନ୍ତି?
ଆପଣ କଣ କରିଥାନ୍ତେ ମାନେ ଯିଏ ଆସିବ ଆପଣ ସାର୍ଟିଫିକେଟ ଇସ୍ୟୁ କରିଦେବେ, ଦେଇକି ତାକୁ ପୋଡିଦେବେ ନେଇକି ନିଆଁରେ।
ଆରେ ମୁଁ ସାର୍ଟିଫିକେଟ ପୋଡିବାକୁ କହିଥିଲି?
ଆପଣ ସାର୍ ଦେଖନ୍ତୁ, you are a doctor, I am an advocate. ଆପଣଙ୍କର ମୋର ପଚାରିବାର ରାଇଟ୍ ଅଛି।
ବର୍ତ୍ତମାନ ମତେ କଣ କହୁଛନ୍ତି?
ଆପଣଙ୍କୁ ମୁଁ କହୁଛି, ଏତିକି ଜିନିଷ କହୁଛି ଯେ ଆପଣଙ୍କର ଏଇ ଯୋଉ 1:30 ଲେଖିଛନ୍ତି, ଆପଣ ତାହାରି ଭର୍ସନ ଉପରେ ଆପଣ ଦେଇଛନ୍ତି certificate.
ହଁ।
You have not checked the dead body. Thank you very much, sir. Thank you.
ହଁ।